ବର୍ଷାର ଲୁଚକାଳି ଖେଳ, ପ୍ରତିକୂଳ ପାଗ ସତ୍ତ୍ୱେ ବେଶ୍ ଉତ୍ସାହର ସହିତ ସାଂସ୍କୃତିକ ପ୍ରାଣକେନ୍ଦ୍ର ପାଳନ କରିଛି ମୁସଲିମାନ ସମ୍ପ୍ରଦାୟର ଅନ୍ୟତମ ମୁଖ୍ୟ ପର୍ବ ପବିତ୍ର ଇଦ୍ ଉଲ୍ ଜୁହା। କଦମ ଏ ରସୁଲ ସମେତ କଟକ ସହରରେ ରହୁଥିବା 20ରୁ ଉର୍ଦ୍ଧ୍ୱ ମସଜିଦ୍ ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲା ନମାଜ ପାଠ ପାଇଁ। ଶେଷରେ ଇଦଗାହ ପଡ଼ିଆରେ ଅନ୍ତିମ ସାମୂହିକ ନମାଜ ପାଠ କରିଥିଲେ ହଜାର ହଜାର ମୁସଲମାନ ଶ୍ରଦ୍ଧାଳୁ। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ ଶ୍ରଦ୍ଧାଳୁମାନେ। ତ୍ୟାଗ ସମର୍ପଣ ଉତ୍ସବର ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ। ଭାଇଚାରାର ସହର କଟକ ସମସ୍ତ ସମ୍ପ୍ରଦାୟର ଜନସାଧାରଣ ଏକାଠି ହୋଇ ମୁସଲିମ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶାନ୍ତି ଶୃଙ୍ଖଳା ସହ ରକ୍ଷା କରିବା ପରେ ସହରରେ ବ୍ୟାପକ ପୋଲିସ ମୁତୟନ ହେବା ସହ ଟ୍ରାଫିକ ପରିଚାଳନା ମଧ୍ୟ ପୋଲିସ ମୁତୟନ କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବର୍ଷାର ଲୁଚକାଳି ଖେଳ, ପ୍ରତିକୂଳ ପାଗ ସତ୍ତ୍ୱେ ବେଶ୍ ଉତ୍ସାହର ସହିତ ସାଂସ୍କୃତିକ ପ୍ରାଣକେନ୍ଦ୍ର ପାଳନ କରିଛି ମୁସଲିମାନ ସମ୍ପ୍ରଦାୟର ଅନ୍ୟତମ ମୁଖ୍ୟ ପର୍ବ ପବିତ୍ର ଇଦ୍ ଉଲ୍ ଜୁହା। କଦମ ଏ ରସୁଲ ସମେତ କଟକ ସହରରେ ରହୁଥିବା 20ରୁ ଉର୍ଦ୍ଧ୍ୱ ମସଜିଦ୍ ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲା ନମାଜ ପାଠ ପାଇଁ। ଶେଷରେ ଇଦଗାହ ପଡ଼ିଆରେ ଅନ୍ତିମ ସାମୂହିକ ନମାଜ ପାଠ କରିଥିଲେ ହଜାର ହଜାର ମୁସଲମାନ ଶ୍ରଦ୍ଧାଳୁ। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ ଶ୍ରଦ୍ଧାଳୁମାନେ। ତ୍ୟାଗ ସମର୍ପଣ ଉତ୍ସବର ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ। ଭାଇଚାରାର ସହର କଟକ ସମସ୍ତ ସମ୍ପ୍ରଦାୟର ଜନସାଧାରଣ ଏକାଠି ହୋଇ ମୁସଲିମ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶାନ୍ତି ଶୃଙ୍ଖଳା ସହ ରକ୍ଷା କରିବା ପରେ ସହରରେ ବ୍ୟାପକ ପୋଲିସ ମୁତୟନ ହେବା ସହ ଟ୍ରାଫିକ ପରିଚାଳନା ମଧ୍ୟ ପୋଲିସ ମୁତୟନ କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବର୍ଷାର ଲୁଚକାଳି ଖେଳ, ପ୍ରତିକୂଳ ପାଗ ସତ୍ତ୍ୱେ ବେଶ୍ ଉତ୍ସାହର ସହିତ ସାଂସ୍କୃତିକ ପ୍ରାଣକେନ୍ଦ୍ର ପାଳନ କରିଛି ମୁସଲିମାନ ସମ୍ପ୍ରଦାୟର ଅନ୍ୟତମ ମୁଖ୍ୟ ପର୍ବ ପବିତ୍ର ଇଦ୍ ଉଲ୍ ଜୁହା। କଦମ ଏ ରସୁଲ ସମେତ କଟକ ସହରରେ ରହୁଥିବା 20ରୁ ଉର୍ଦ୍ଧ୍ୱ ମସଜିଦ୍ ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲା ନମାଜ ପାଠ ପାଇଁ। ଶେଷରେ ଇଦଗାହ ପଡ଼ିଆରେ ଅନ୍ତିମ ସାମୂହିକ ନମାଜ ପାଠ କରିଥିଲେ ହଜାର ହଜାର ମୁସଲମାନ ଶ୍ରଦ୍ଧାଳୁ। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ ଶ୍ରଦ୍ଧାଳୁମାନେ। ତ୍ୟାଗ ସମର୍ପଣ ଉତ୍ସବର ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ। ଭାଇଚାରାର ସହର କଟକ ସମସ୍ତ ସମ୍ପ୍ରଦାୟର ଜନସାଧାରଣ ଏକାଠି ହୋଇ ମୁସଲିମ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶାନ୍ତି ଶୃଙ୍ଖଳା ସହ ରକ୍ଷା କରିବା ପରେ ସହରରେ ବ୍ୟାପକ ପୋଲିସ ମୁତୟନ ହେବା ସହ ଟ୍ରାଫିକ ପରିଚାଳନା ମଧ୍ୟ ପୋଲିସ ମୁତୟନ କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବର୍ଷାର ଲୁଚକାଳି ଖେଳ, ପ୍ରତିକୂଳ ପାଗ ସତ୍ତ୍ୱେ ବେଶ୍ ଉତ୍ସାହର ସହିତ ସାଂସ୍କୃତିକ ପ୍ରାଣକେନ୍ଦ୍ର ପାଳନ କରିଛି ମୁସଲିମାନ ସମ୍ପ୍ରଦାୟର ଅନ୍ୟତମ ମୁଖ୍ୟ ପର୍ବ ପବିତ୍ର ଇଦ୍ ଉଲ୍ ଜୁହା। କଦମ ଏ ରସୁଲ ସମେତ କଟକ ସହରରେ ରହୁଥିବା 20ରୁ ଉର୍ଦ୍ଧ୍ୱ ମସଜିଦ୍ ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲା ନମାଜ ପାଠ ପାଇଁ। ଶେଷରେ ଇଦଗାହ ପଡ଼ିଆରେ ଅନ୍ତିମ ସାମୂହିକ ନମାଜ ପାଠ କରିଥିଲେ ହଜାର ହଜାର ମୁସଲମାନ ଶ୍ରଦ୍ଧାଳୁ। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ ଶ୍ରଦ୍ଧାଳୁମାନେ। ତ୍ୟାଗ ସମର୍ପଣ ଉତ୍ସବର ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ। ଭାଇଚାରାର ସହର କଟକ ସମସ୍ତ ସମ୍ପ୍ରଦାୟର ଜନସାଧାରଣ ଏକାଠି ହୋଇ ମୁସଲିମ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶାନ୍ତି ଶୃଙ୍ଖଳା ସହ ରକ୍ଷା କରିବା ପରେ ସହରରେ ବ୍ୟାପକ ପୋଲିସ ମୁତୟନ ହେବା ସହ ଟ୍ରାଫିକ ପରିଚାଳନା ମଧ୍ୟ ପୋଲିସ ମୁତୟନ କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।